ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 8 ଜାନୁଆରୀ, ଗୁରୁବାର। ଆଜି ଚନ୍ଦ୍ରମା ଅଛନ୍ତି ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ, ପୂର୍ବ ଫାଲ୍ଗୁନୀ ସିଂହରେ ଅଛନ୍ତି 12ଟା 25 ପର୍ଯ୍ୟନ୍ତ। ତାପରେ ଆସିଯିବେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରକୁ। ଆଜି ଦୁଇଟା ନକ୍ଷତ୍ର ଅଛି, ଦୁଇଟା ରାଶି ଅଛି, କାରଣ ସିଂହ ରାଶି ଅଛି 6ଟା 40 ପର୍ଯ୍ୟନ୍ତ, ତାପରେ ଆସିଯିବ କନ୍ୟା ରାଶି। ସୌଭାଗ୍ୟ ଯୋଗ ଅଛି, ଶୋଭନ ଯୋଗ, ଦିଟା ଯୋଗ ମଧ୍ୟ ଅଛି। ଆଜି ତିଥି ବି ଦିଟା ଅଛି। ପଞ୍ଚମୀ ଅଛି ସକାଳ 6ଟା 33 ପର୍ଯ୍ୟନ୍ତ, ତାପରେ ଆସିଯିବ ଷଷ୍ଠୀ। ଆଜି ସମସ୍ତଙ୍କ ଲାଇଫରେ କିଛି ନା କିଛି ଚେଞ୍ଜ ହବ। କାହାର ଭଲରୁ ମନ୍ଦ ହବ, କାହାର ମନ୍ଦରୁ ଭଲ ହବ। ଆର ରିମେଡି ହଉଛି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିପାରିବେ। ଓಂ ଲକ୍ଷ୍ମୀ ନାରାୟଣାୟ ନମଃ ଏଇ ମନ୍ତ୍ରକୁ ଆଜି ଜପ କରିପାରିବେ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିକି ଆଶୀର୍ବାଦ ନେବେ। ଆଜି ସୂର୍ଯ୍ୟ ଉଦୟ ସମୟ 6ଟା 23, ସୂର୍ଯ୍ୟାସ୍ତ 5ଟା 23। ଆଜିର ଶୁଭ ସମୟ 6ଟା 27ରୁ 7ଟା 54, ସନ୍ଧ୍ୟା 6ଟା 12ରୁ 9ଟା 42। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହବ। ଆଜିର ରାହୁ କାଳ 1:14ରୁ 2ଟା 36, କାଳବେଳା 2ଟା 36ରୁ 3ଟା 57, ବାରବେଳା 3ଟା 57ରୁ 5ଟା 19। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜିର ଘାତବାର ହଉଛି ତୁଳା ଆଉ କୁମ୍ଭଙ୍କର ଘାତବାର। ଆଜି ଯୋଗିନୀ ସକାଳ 6ଟା 33 ପର୍ଯ୍ୟନ୍ତ ଅଛନ୍ତି, ଦକ୍ଷିଣ ଦିଗରେ ଅଛନ୍ତି, ତାପରେ ଆସିବେ ପଶ୍ଚିମ ଦିଗକୁ। ଆଜିର କରଣ ହଉଛି ତୈତିଳ, ସକାଳ 6ଟା 33 ପର୍ଯ୍ୟନ୍ତ ଅଛି, ତାପରେ ଗରକରଣ ଆସିବ। ସୌଭାଗ୍ୟ ଯୋଗ, ଇଏ ବହୁତ ଭଲ ଯୋଗ। ଆଜି ଶୁଭ ସମୟରେ କିଛି କରିବେ। ଆଜି ଗୁରୁବାର ଯେହେତୁ ଅଛି, ଗୁରୁବାର ଆପଣ ମନ୍ତ୍ର ପାଠ କରିପାରିବେ, ବିଷ୍ଣୁ ସହସ୍ର ନାମ, ତା ସହିତ ବୃହସ୍ପତିଙ୍କର ସ୍ତୋତ୍ର, ଓಂ ବୃଂ ବୃହସ୍ପତୟେ ନମଃ ଏଇ ମନ୍ତ୍ର ଜପ କରିବା। ଆଜି ଗୁରୁଙ୍କୁ ଆଦୌ ନିନ୍ଦା କରିବେନି, ଆପଣଙ୍କର ନିଜର ଗୁରୁ ଡ୍ୟାମେଜ ହେଇଯିବ। ଯେ ଗୁରୁଙ୍କୁ କ୍ରିଟିସାଇଜ କରେ, ଗୁରୁଙ୍କୁ ନିନ୍ଦା କରେ, ଆଉ ଗୁରୁଙ୍କୁ ଧର ଗୁରୁ ଖରାପ ହେଇପାରନ୍ତି, କେବେ ଖରାପ ବ୍ୟବହାର କଲେ କି କଣ କଲେ, ସେ ଦଣ୍ଡ ମିଳିବ, ତାଙ୍କୁ ମିଳିବ। କିନ୍ତୁ ନିଜର ଗୁରୁ ଖରାପ କରନ୍ତୁ ନାହିଁ, ତ୍ୟାଗ କରିଦିଅନ୍ତୁ ସାଇଲେନ୍ସଲି, କିନ୍ତୁ ଗୁରୁଙ୍କୁ ନିନ୍ଦା କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। 8 ନମ୍ବର ଯେଉଁମାନଙ୍କର ଅଛି, ସେମାନେ ବହୁତ ପରିଶ୍ରମୀ ଥାଆନ୍ତି ଆଉ ପରିଶ୍ରମୀ ହବାକୁ ପଡ଼ିବ। ଯଦି ବି ନହେଲେ ଆପଣଙ୍କ ଲାଇଫରେ ସକ୍ସେସ୍ ସେତେ ଡେରି ହବ। ଯେତେ ପରିଶ୍ରମ କରିବେ, ସେତେ ଜଲ୍ଦି ଆପଣ ସକ୍ସେସ୍ ଆଡ଼କୁ ଯିବେ। ନେଚୁରାଲି ତ ଡେରି ହବ, ଷ୍ଟିଲ୍ ଆପଣ ବିୟଣ୍ଡ ପରିଶ୍ରମର ବିୟଣ୍ଡ ପରିଶ୍ରମ କରନ୍ତୁ, ଆପଣଙ୍କୁ ବହୁତ ମିରାକେଲ ଭଳି ବହୁତ ଲାଇଫରେ ଚେଞ୍ଜ ହବ।
ଏବେ ଜାଣିବା ହୋରା ବିଷୟ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଖୁସି ରହିବେ, ନଲେଜ ମିଳିବ, କ୍ରିଏଟିଭ ୱେରେ କାମ କରିବେ। ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଆପଣଙ୍କର ଅତି କ୍ଲୋଜ ଲୋକଠାରୁ କିଛି ସପୋର୍ଟ ମିଳିଯିବ। ଯାହା କରିବା କଥା କରିନିଅନ୍ତୁ। ସନ୍ଧ୍ୟା ପରେ ପରେ ଟିକେ ଥକିଯିବେ କିମ୍ବା କିଛି ଡିଷ୍ଟର୍ବ ହେବେ, କିନ୍ତୁ ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁକି। କିଛି ଶିକ୍ଷା ମିଳିବ ଆଜି ଆପଣଙ୍କୁ। ଆପଣ ଆଜି ଓಂ ଗୁରବେ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଅଛି ଆପଣଙ୍କ ପାଇଁକି ଅରେଞ୍ଜ କଲର। ବୃଷ ରାଶି, ଆପଣଙ୍କ ପାଇଁକି ଆଜି ଖାଇବା ପିଇବା, ପର୍ସନାଲ କାମ, ଆପଣଙ୍କର ଇଲେକ୍ଟ୍ରୋନିକ ସାମାନ ସଜାଡ଼ିବା, ନିଜର ଗୋଟେ ବହୁତ ଭଲ ୱାର୍ମେଥ, ଗୋଟେ ସୁନ୍ଦର ଜାଗା, ସ୍ଥାନ ଗୋଟେ ଆପଣ ଆଜି ବାଛି ନେବେ। ତା ସହିତ ଗୋଟେ ଶାନ୍ତିରେ ରହିକି ନିଜ ପର୍ସନାଲ କାମ କରିବା, ଏଇସବୁ ମୁଡ୍ ରହିବ ଆଜି ଆପଣଙ୍କର। ଆପଣଙ୍କ ପାଇଁକି ଆଜି ଗୋଟେ କିଛି ଭଲ ପ୍ଲାନିଂ ମାଇଣ୍ଡକୁ ଆସିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଆପଣ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା ୱାଚ୍ କରନ୍ତୁ ସେମାନଙ୍କୁ। ମିଥୁନ ରାଶି, ଆପଣଙ୍କର ଯାତ୍ରା ହବ ସର୍ଟ ଡିଷ୍ଟାନ୍ସରେ, ଯାତ୍ରା ଅବଶ୍ୟ ଭଲ ରହିବ, ଏନର୍ଜେଟିକ୍ ରହିବେ, କିଛି ମେସେଜ ମିଳିବ, ଫାଇନାନ୍ସ ଦିଗ ଭଲ ରହିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିନେବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଅରେଞ୍ଜ କଲର। ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଚଣା କି ମିକ୍ସଚର। କର୍କଟ ରାଶି, ଆପଣ ଆଜି କୌଣସି କାମକୁ ଦେଖି ଚାହିଁକି କରିବେ, କାରଣ ଯେମିତି ଭାବିଛନ୍ତି ସେମିତି ହବ ନାହିଁ। ଆଜି କିଛି ଦ୍ରବ୍ୟ କିଣାକିଣି କରିବେ, ଯାତ୍ରା ମଧ୍ୟ ହବ। କୌଣସି ସାମାନ ଆଜି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଚୋରି ହେଇପାରେ। ଆଜି ଆପଣ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, କୌଣସି କାମକୁ ଆଜି ନିଆରା ଢଙ୍ଗରେ କରିବେ, କ୍ରିଏଟିଭ ୱେରେ କରିବେ। ଆଜି ଆପଣଙ୍କ ଫେଭରରେ ଆସିବ ସିଚୁଏସନ୍। ପାରିବାରିକ ଲାଇଫ ଭଲ ରହିବ, ଅଫିସ ମ୍ୟାଟର ଭଲ ରହିବ, ବିଜନେସମ୍ୟାନ ଆପଣଙ୍କର ବି କିଛି ଆଜି ପ୍ରଫିଟ୍ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର କାମ ନ ସରିଲା ପର୍ଯ୍ୟନ୍ତ କୁହ ଡିକ୍ଲେୟାର କରନ୍ତୁ ନାହିଁ ଯାହା ବି ଅଫର ମିଳିଛି, କାରଣ ଆଜି ନଜର ପଡ଼ିଯାଇପାରେ। ଇଭିନିଂ ଆୱାର ପରେ ଟିକେ ଡିଷ୍ଟର୍ବ ହେବେ। ଆପଣଙ୍କ ପାଇଁ ଆଜି କୌଣସି କାମ ରାତ୍ର କାଳରେ କରନ୍ତୁ ନାହିଁ, ନୂଆ ଷ୍ଟେପ୍ ନିଅନ୍ତୁନି। ଯାତ୍ରା ଯଦି କରିଛନ୍ତି, ଜଲ୍ଦି ଘରକୁ ଆସିବା ପାଇଁକି ଟ୍ରାଏ କରନ୍ତୁ। ଆଜି ସନ୍ଧ୍ୟା ପରେ ପରେ ଆପଣଙ୍କର ପାଦର ପ୍ରୋବ୍ଲେମ ହେଇପାରେ, ଗୋଡ଼ ଖସି ଯାଇପାରେ। ଆଜି ପଇସାର କିଛି ମିସମ୍ୟାନେଜ ହେଇପାରେ, ଚୋରି ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣ ଆଜି କୌଣସି କାମକୁ ନେଇକି ପ୍ରାଇସ୍ ଦେବାକୁ ପଡ଼ିବ। ଧାଁ ଧପଡ଼ରେ ଆଜି ଟାଇମ୍ ଯିବ, ଖର୍ଚ୍ଚ ମଧ୍ୟ ଅଛି। କିନ୍ତୁ ଯେଉଁ କାମ କରୁଛନ୍ତି, ଯେତେ କଷ୍ଟ ହଉ, ପରିଶ୍ରମ ହଉ, କାମରେ ଅନେଷ୍ଟ ରୁହନ୍ତୁ, କାମକୁ ଠିକ ଭାବରେ କରନ୍ତୁ। ଠିକ କାମର ଠିକ ରେଜଲ୍ଟ ମିଳିବ। ଆଜି ତ ରେଜଲ୍ଟ କିଛି ମିଳିବ ଆପଣଙ୍କୁ। ଯଦି ଭଲ କର୍ମ କରିଛନ୍ତି, ତାର ଭଲ ମିଳିବ। ଡେରିରେ ଟିକେ ମନ୍ଦ କରିଛନ୍ତି, ମନ୍ଦ ବି ମିଳିବ। ସେଥିପାଇଁ କି ରାଇଟ୍ ପାଥରେ ଆଜି ରୁହନ୍ତୁ। ଆପଣ ଉଠିବା ଟିକେ ଲେଟ୍ ହବ, କାମ ଟିକେ ଟିକେ ଆଜି ଲେଟ୍ ହବ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇ ପାରନ୍ତି। ଷ୍ଟିଲ୍ ଆଜି ଆପଣ ନିଜର ପ୍ଲାନିଂ, ନିଜ କର୍ମରେ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଲାଇଟ୍ ୟେଲୋ କଲର। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଆପଣ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। କାମ ବି ଆଜି ଭଲରେ ହେଇଯିବ, ଖୁସି ରହିବେ। ଆଜି କିଛି ପ୍ରଫିଟ୍ ମିଳିବ। କୌଣସି ମ୍ୟାଟରକୁ ଆଜି ନିଜ ଅନୁସାରେ କରିନେବେ। ଅବଶ୍ୟ ଆଜି ଭଲ ଦିନ ଅଛି ଆପଣଙ୍କ ପାଇଁକି, କିନ୍ତୁ ଦିନର ଅଛି ସିନା, ସନ୍ଧ୍ୟାର କିଛି ହିସାବ ନାହିଁ। ସନ୍ଧ୍ୟାବେଳକୁ ଟିକେ ଲେଜି ଲାଗିବ, କାମ କରିବାକୁ ଇଚ୍ଛା ହବନି। ଆଜି ନିଦ ବି ଭାଙ୍ଗିବ, ପାଦର ପ୍ରୋବ୍ଲେମ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ଆଜି ଆପଣ ଯାତ୍ରା କରିବେ। କିଛି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ପ୍ରେସର ରହିବ। ଯେମିତି ପରିଶ୍ରମ କରୁଛନ୍ତି, ସେମିତି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଷ୍ଟିଲ୍ ଆଜି ବହୁତ କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ଆପଣ ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁ କି ୟେଲୋ କଲର। ଧନୁ ରାଶି, ଆପଣଙ୍କର ଆଜି ବିଭିନ୍ନ କାମକୁ ନେଇକି ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ନୂଆ କିଛି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କୁ ଆଜି ବହୁତ ଆଇଡିଆ ମିଳିବ। ଅଥରିଟି, ଗୁରୁ ଏମାନଙ୍କ ସହିତ ଆଜି କନେକ୍ଟ ରହିବେ। କୌଣସି ମ୍ୟାଟରର ଆଜି କିଛି କାମ ଆପଣଙ୍କର ଭଲ ଭାବରେ ହେବ। ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ। ଦୂର ଯାତ୍ରା ପାଇଁକି କିଛି ଷ୍ଟେପ୍ ନେବେ। ଭଲ ଦିନ ଅଛି, ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର। ମଥାରେ ଆଜି କେଶର ତିଲକ କିମ୍ବା ହଳଦୀ ତିଲକ ଲଗାନ୍ତୁ। ମକର ରାଶି, ବିଭିନ୍ନ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର କିଛି ଯଦି ହେଲ୍ଥ ଇସ୍ୟୁ ଅଛି କିମ୍ବା ନଷ୍ଟ ହେଇଛି, କିଛି କାମକୁ ନେଇକି ଆପଣ ଡିଷ୍ଟର୍ବ ଅଛନ୍ତି, ସେ କାମର ଆପଣଙ୍କୁ ଅପେକ୍ଷା କରନ୍ତୁ। ଆପଣ ପ୍ରିନ୍ସିପଲକୁ ଫଲୋ କରିକି ଚାଲନ୍ତୁ। ଆପଣଙ୍କୁ ଏକଦମ ଲେଟରେ ଆଫ୍ଟରନୁନ୍ ପରେ ପରେ ସଲ୍ୟୁସନ ମିଳିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହ୍ୱାଇଟ୍ କଲର। କୁମ୍ଭ ରାଶି, ଆପଣ ଆଜି ଯାତ୍ରା କରିବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି କୌଣସି ଡିସିସନ ନେବାକୁ ଚାହିଁବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣ କୌଣସି କାମ ଆଜି ଆପଣଙ୍କ ଅନୁସାରେ ହବ ବୋଲିକି ଆଜି ଭାବି ନିଅନ୍ତୁ, କିନ୍ତୁ କାମର ଏକ ଗୋଟେ ନୂଆ ରେଜଲ୍ଟ ଆଜି ଆପଣଙ୍କୁ ମିଳିବ। ଯାହା କରିବା କଥା, ପେପର ଡକୁମେଣ୍ଟ କାମ, କାହାକୁ ମିଟ୍ କରିବା, ଆଜି ବହୁତ ଲୋକ ସହିତ କନେକ୍ଟ ହେବେ, ଯାତ୍ରା କରିବେ। ଏସବୁ କାମ ଦିନରେ କରନ୍ତୁ, ଇଭିନିଂରେ କିଛି ରଖନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଚନ୍ଦନ କଲର। ଚନ୍ଦନ ମଥାରେ ଲଗାନ୍ତୁ। ମୀନ ରାଶି, ଆପଣ ଆଜି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକ ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବିରକ୍ତ କରିପାରନ୍ତି, ଟିକେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଆଜି ଦିନକୁ ବେଟର କରିବା ପାଇଁକି ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ କଳା ରାଶି, ହଳଦୀ, ଗଙ୍ଗା ଜଳ ଢାଳନ୍ତୁ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ, ତା ସହିତ ବିଷ୍ଣୁ ସହସ୍ରନାମ, ପୁରୁଷ ସୁକ୍ତମ ଶୁଣନ୍ତୁ। ହଳଦୀ ଜଳରେ ସ୍ନାନ କରନ୍ତୁ। ଆଜି ହଳଦିଆ ଖାଦ୍ୟ ଖାଆନ୍ତୁ, କିଛି ଦାନ କରନ୍ତୁ, ଅରେଞ୍ଜ କିମ୍ବା କଦଳୀ, ଆପଣ ଗେଣ୍ଡୁ ଫୁଲର ମାଳା ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଓಂ ବୃଂ ବୃହସ୍ପତି ନମ 108 ଜପ କରନ୍ତୁ। ଆପଣଙ୍କ ପାଇଁକି ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ।